ଭୀମ। ଆଜି ଯିଏ ଭାରତ ରତ୍ନ ବାବା ସାହେବ ଭୀମରାव ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଆମେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଛେ। ଆଜି ବାବା ସାହେବ ଆମ୍ବେଦକର ଯେଉଁଭଳିଆ ଭାବରେ ଭାରତବର୍ଷର ସମ୍ବିଧାନକୁ ନିର୍ମାଣ କରିବା ପାଇଁ ତାଙ୍କର ଯେଉଁ ଭୂମିକା ରହିଥିଲା, ସମସ୍ତ ବର୍ଗର ଲୋକଙ୍କୁ ସାଥିରେ ନେଇ ସମସ୍ତ ବର୍ଗ ଲୋକଙ୍କ ପାଇଁ ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ଯେ ନିର୍ମାଣ କରିଥିଲେ, ପ୍ରାୟ 2 ବର୍ଷ 11 ମାସରୁ ଅଧିକ ସମୟ ଲାଗିଥିଲା ସେଇ ସମ୍ବିଧାନ ତିଆରି କରିବା, ଯାହାକି ଭାରତର ଆତ୍ମା, ଭାରତର ଯେଉଁ ଗ୍ରନ୍ଥ ରହିଛି, ସବୁ ଧର୍ମ ଗ୍ରନ୍ଥ ଯେମିତି ରହିଛି, ଠିକ୍ ସେମିତି ଭାରତବର୍ଷର ଯେଉଁ ଗ୍ରନ୍ଥ ରହିଛି, ସେ ଗ୍ରନ୍ଥକୁ ଆଜି ତାଙ୍କର ସେଇ ବଳିଦାନକୁ, ତାଙ୍କର ସେଇ ତ୍ୟାଗକୁ ଆମେ ସମସ୍ତେ ମନେ ପକାଇବା ପାଇଁ ଆଜି ଏ ଜାଗାରେ ଆମେ ସ୍ମୃତିଚାରଣ କରୁଛୁ। ଆଉ ଯେମିତି ତାଙ୍କର ନାରା ରହିଛି, "जब तक सूरज चांद रहेगा, बाबा तेरा नाम रहेगा, ଆଉ बाबा तेरा काम अधूरा, हम सब मिलके करेंगे पूरा।" ନିଶ୍ଚିତ ଭାବରେ ଆମେ ପ୍ରଚେଷ୍ଟା କରିବୁ, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ଭାରତବର୍ଷକୁ ଗୋଟେ ସୁନ୍ଦର ଭାବରେ ଦେଖିବା, ତାହା ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ସଦା ଚେଷ୍ଟିତ ରହିବୁ।
ତାଙ୍କର ଜୀବନରୁ ଆମକୁ ବହୁତ କିଛି ଭୂମିକା ରହିଲା। ନିଶ୍ଚିତ ଭାବେ ଆମେ ଆଜି ମାତ୍ର ନୁହେଁ, ଆଗାମୀ ପିଢ଼ି ମଧ୍ୟ ସବୁବେଳେ ତାଙ୍କୁ ଧନ୍ୟବାଦ ଜଣାଇ ଆସିବେ ଏବଂ ତାଙ୍କର ଜୀବନରୁ ଆମେ ଯାହା ଶିଖିଛୁ, ଖାସ କରିକି ଆମ ସମାଜର ପରିବର୍ତ୍ତନ ପାଇଁ ଶିକ୍ଷା ହିଁ ଆମକୁ ଆଗକୁ ନେଇପାରିବ ବୋଲି ସେ ଯୋଉ ଆମକୁ ଦିଗ୍ଦର୍ଶନ ଦେଖାଇଛନ୍ତି, ନିଶ୍ଚିତ ଭାବରେ ଆମ ପିଢ଼ି ଏବଂ ଆଗାମୀ ପିଢ଼ି ପାଇଁ ମଧ୍ୟ ସେଇଟା ପ୍ରେରଣା ଦଉଛି।